ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ଭୁବନେଶ୍ୱରର ଗୋଟେ ପାର୍କ, ଯେଉଁଠିକି ମୁଁ ଆଉ ମୋ ଫ୍ରେଣ୍ଡ ଦୁଇ ଜଣ ଆସିଛୁ। ସୋ ଆପଣମାନେ ଦେଖିକି ନିହାତି ଭାବରେ ମୋତେ କହିବେ ଏଇ ପାର୍କଟା କେଉଁ ପାର୍କ। ଯଦି ଆପଣମାନେ ଭୁବନେଶ୍ୱରରେ ରହୁଥିବେ ତ ନିହାତି ଭାବରେ କହିବେ ଏଇଟା କେଉଁ ପାର୍କ। କମେଣ୍ଟରେ ମୋତେ ନିହାତି ଭାବରେ କହିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା କିଛି ପଥୱେ, ତ ଚାଲିବା ରାସ୍ତା ଏଇଟା। ଆଉ ଏମିତି କିଛି ଲୋକମାନେ ଏଠି ଖେଳୁଛନ୍ତି, ବୁଲୁଛନ୍ତି, ବସିଛନ୍ତି। ୱେଟ୍, ଆହୁରି ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଯେଉଁଟାର କ୍ଲୁ ଆପଣ ଦେଖିକି ଜାଣିପାରିବେ ଯେ ଏଇଟା କେଉଁ ପାର୍କ। ଏମିତି କିଛି ଜାଗା ଅଛି। I think ଆପଣମାନେ ଗେସ୍ ବି କରିସାରିବେଣି ଏଇଟା କେଉଁ ଜାଗା। ମ୍ୟାଡ଼ାମ୍, ଆପଣ କିଛି କହିବେ?
ନାଇଁ।
ହଁ, ଆଜି ହେଉଛି ଚକୋଲେଟ୍ ଡେ। ଆପଣଙ୍କୁ କିଛି ଚକୋଲେଟ୍ କିଛି ମିଳିଲାନି? କ'ଣ ମିଳିଛି? ଭାତ, ଡାଲି, ଆଳୁ ଭର୍ତ୍ତା।
ହଁ, ନିହାତି।
କ'ଣ କହୁଛୁ? ଚକୋଲେଟ୍ ଫକଲେଟ୍ କିଛି ମିଳିଲା ନା ମିଳିଲାନି?
ନାଇଁ, କିଛି ବି ମିଳିଲାନି।
କ'ଣ ମ, ଆଗକୁ ମିଳିବ ହେଲା, ୱେଟ୍ କର। ଆଉ ଭଲ ଜାଗାରେ ଆମେ ଅଛୁ, ଚକୋଲେଟ୍ ମିଳିବାର ବହୁତ ସମ୍ଭାବନା ଅଛି।
ଆଚ୍ଛା।
ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖି କିଛି ମନେ ପଡ଼ୁଛି ଏଇଟା କେଉଁ ଜାଗା, କେଉଁ ପାର୍କ?
ହୁଁ, ନିହାତି ମନେ ପଡୁଛି ମୋର ତ ବହୁତ ମନେ ହଁ।
ତୋର ମନେ ପଡ଼ୁଛି? କ'ଣ ମନେ ପଡ଼ୁଛି?
ଏଠି ଡେଲି ୱାକିଂ କରିବାକୁ ଆସୁଥିଲୁ ମର୍ଣ୍ଣିଂ ୱାକ୍।
କେଡ଼େ ମିଛ ଏଇଟା, ପୁରା ମିଛ ଏଇଟା, ପୁରା ସମ୍ପୂର୍ଣ୍ଣ ମିଛ କଥା। ଆମ ରୁମ୍ ୟାଠୁ ମାନେ ଏଇ ଜାଗାଠୁ ବହୁତ ଦୂର। ସେ କହୁଛି ମୁଁ ଏଇଠି ୱାକିଂ କରିବା ପାଇଁ ଆସୁଥିଲି। କେଡ଼େ ମିଛୁଆ। ମେ ବି ଆମେ ଯେତେବେଳେ ଟିଚରସିପ୍ ଆମେ ପଢ଼ାପଢ଼ି କରୁଥିଲୁ, ନାଇଁ, ଆମେ ଆକ୍ଚୁଆଲି ଯେତେବେଳେ ବାନିକିରେ କୋଚିଂ ନେଉଥିଲୁ, ସେତେବେଳେ ଆମେ ଥରେ ଆସିଥିଲୁ।
ଏଇନା ଆମେ ଫାଷ୍ଟ ଟାଇମ୍ ଏଠିକି ଆସିଥିଲେ ନା?
ଏଇଟା ବୋଧେ ଆମର ସେକେଣ୍ଡ ଟାଇମ୍ ଭୁବନେଶ୍ୱର ରହିବା ଏତେ ଦିନ ଭିତରେ। ତ ବହୁତ କିଛି ଇମ୍ପ୍ରୁଭ୍ ହେଇଗଲାଣି ଏ ପାର୍କଟା। କେଉଁ ପାର୍କ ନିହାତି ଭାବରେ ମୋତେ କହିବେ। ମୁଁ ଜାଣିବା ପାଇଁ ଚାହୁଁଛି କେତେ ଜଣ ପାର୍କକୁ ଆସିଛନ୍ତି ଆଉ ଏ ପାର୍କକୁ କେତେ ଭଲ ପାଆନ୍ତି। ପାର୍କର ବହୁତ ନାଁ ଅଛି। ଏଇଠି ବହୁତ ଗୋଲାପ ବି ଲାଗିଗଲାଣି ସେଠି। ମୁଁ ଦେଖାଉଛି, ଜଷ୍ଟ ୱେଟ୍। କେତେ ସାରା ଏଠି ଗୋଲାପ ଆଉ ଛୁଆମାନଙ୍କୁ ଖେଳିବା ପାଇଁ ବହୁତ ସାରା ଜାଗା ଅଛି। ଟେନସନ୍ ହେଇଗଲି ମୁଁ। ତ ଏମିତି କିଛି ପାର୍କର ଦୃଶ୍ୟ ଅଛି।
କଣ
ଆଉ କ'ଣ କହୁଛୁ, ଯିବା?
କଣ ଫ୍ୟାମିଲି କଥା ହେଇପାରିବନି ନା କଣ?
ଆଁ ହଁ, କଥା ହେଇପାରିବେ ନା, କଥା ହେଇପାରିବେନି କେମିତି? ସେ କହୁଛନ୍ତି ଛେଳି ସବୁ ଖାଇଗଲା ନା, ଆମକୁ ଆଉ କିଛି କରିନାହାନ୍ତି। ଆମେ ଗୋଲାପ ବିଷୟରେ କଥା ହଉଥିଲୁ, ଭାବିଲି କି ସେ ଆମକୁ କହୁଛନ୍ତି କି କ'ଣ।
ମୁଁ ଭାବିଲି ତା ଗୋଲାପ ଲଗେଇଥିଲା, ଛେଳି ଖାଇଦେଲା।
ଏ ଭାଇ, ଆମେ ଗୋଲାପ ବିଷୟରେ କଥା ହଉଛୁ, ସେ ସବୁ ଗୋଲାପ ବିଷୟରେ ସମସ୍ତେ କଥା ହଉଛନ୍ତି। ନାଇଁ ନା ତ ଆମକୁ ଗୋଲାପ ମିଳିଛି, ନା ତ ଆମକୁ ଚକୋଲେଟ୍ ମିଳିଛି, ନା ଆମକୁ କିଛି ଆଉ କିଛି ଦରକାର ନାହିଁ। ଗୋଲାପ ଚକୋଲେଟ୍ର ଆବଶ୍ୟକତା ଥିଲା, ସେଇଟା ତ ଆମକୁ ମିଳିଲାନି। ତ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ନିଜେ ନିଜେ କିଣିକି ଏବେ ଖାଇଦେବା। ତୁ ମୋତେ ଗୋଟେ ଚକୋଲେଟ୍ ଗିଫ୍ଟ କରିବୁ, ମୁଁ ତୋତେ ଗୋଟେ ଚକୋଲେଟ୍ ଗିଫ୍ଟ, ତୋ ଟଙ୍କିକିଆ ଚକୋଲେଟ୍ ଗିଫ୍ଟ କରିବି ହେଲା।
Sure, no.
ତୁ ମୋତେ କେତେ ଟଙ୍କିଆ ଚକୋଲେଟ୍ ଗିଫ୍ଟ କରିବୁ କହ?
ମୁଁ ବି 2 ଟଙ୍କିଆ।
2 ଟଙ୍କିଆ?
ହଁ।
କ'ଣ ପାଇଁ ଏତେ ମାନେ କ'ଣ ମାନେ ଏତେ ମାନେ କମ୍ ଦାମିକା ଲୋକ ନା କ'ଣ ମୁଁ?
ପଲ୍ସ ମୁଁ ପଲ୍ସ ଦେଇଦେବି ବେଶୀ ତ ଭଲ। ଦାମ କଣ ଅଛି?
ଆଟଲିଷ୍ଟ 10 ରୁପିଜ୍ର ଦେବୁ ହେଲା।
ଆଟଲିଷ୍ଟ ଖାଇବାର ଅଛି ତ ଖାଇବ ନା।
ଦେଖିବା ଚକୋଲେଟ୍ ଆମକୁ କିଏ କେମିତି ଦେଉଛି। ଏପଟରେ ପୁରା ପାର୍କ ଆମେ ବୁଲି ସାରିଲୁଣୁ, ତା ପାର୍କକୁ ଆପଣମାନେ ଗେସ୍ କରିପାରୁନାହାନ୍ତି। Very sad. I think ଏବେ ଆପଣମାନେ କ୍ଲିଅର୍ ହେଇଯାଇଥିବ ଏଇଟା କେଉଁ ପାର୍କ। ତେବେ ରହିଲି ମୁଁ, କମେଣ୍ଟରେ ନିହାତି ଭାବରେ ମୋତେ କହିବେ।